ଦଳ ସମ୍ଭାଳି ପାରୁନାହାନ୍ତି ନବୀନ। ୬ ତାରିଖରେ ପଦ୍ମ ଧରିବେ ସୁନନ୍ଦା। ଧୀରେ ଧୀରେ ଖାଲି ହେଉଛି ଶଙ୍ଖ ଘର। ବବି ଓ ପାଣ୍ଡିଆନଙ୍କ ପାଇଁ ଭାଙ୍ଗୁଛି ବିଜେଡି। ଓଡ଼ିଶା ଛାଡ଼ି ଦିଲ୍ଲୀ ପଳାଇବେ ନବୀନ। ସତରେ କ'ଣ ନବୀନ ସମ୍ଭାଳି ପାରୁନାହାନ୍ତି ଦଳ? ସତରେ କ'ଣ ବିଜେଡିରେ ବଢୁଛି କଳହ? ଆଉ ବବି ପାଣ୍ଡିଆନଙ୍କ ପାଇଁ ଭାଙ୍ଗୁଛି ବିଜେଡି? କ'ଣ ଏବେ ବି ନବୀନ ନିବାସରେ ଗୋଟି ଚଳାଉଛନ୍ତି ସନ୍ନ୍ୟାସୀ ଭିକେ ପାଣ୍ଡିଆନ? ଏମିତି ଏକାଧିକ ପ୍ରଶ୍ନର ଗୋଟିଏ ଉତ୍ତର ମିଳୁଛି, ବିଜେଡି ଛାଡ଼, ବିଜେପିରେ ଯୋଗ ଦିଅ। ବିଜେଡି ଭାବୁଛି ରାଜ୍ୟରେ ସେ ସବୁଠୁ ବଡ଼ ଦଳ, ବିନା ସଦସ୍ୟତା ଅଭିଯାନରେ ରାଜ୍ୟର ସବୁଠାରୁ ବଡ଼ ପାର୍ଟି। ହେଲେ ଉଭୟ ନବୀନ ବିଜେଡି ବୁଝିବା ଦରକାର, ଦଳର ସବୁଠାରୁ ଅଧିକ ସଦସ୍ୟ ଥିଲେ ସେ ଦଳ କେବେ ନିର୍ବାଚନ ଜିତେ ନାହିଁ। ତାହାର ପ୍ରମାଣ ୪ ମାସ ତଳେ ପାଇଯାଇଛନ୍ତି ନବୀନ ପଟ୍ଟନାୟକ। ହେଲେ ଏବେ ବି ଭାଙ୍ଗୁଥିବା ବିଜେଡିକୁ ନବୀନ ଗଢ଼ିବା ପାଇଁ କିମ୍ବା ସୁଦୃଢ଼ କରିବାକୁ କୌଣସି ପଦକ୍ଷେପ ନେଇନାହାନ୍ତି। ବାସ୍, ନେତାମାନେ ଗୋଟିଏ ଡାଇଲଗ୍ ମାରି ପାର ହେଇଯାଉଛନ୍ତି ଯେ ବିଜେଡିରେ କିଛି ଠିକ୍ ନାହିଁ। ଦଳରେ ବବି ପାଣ୍ଡିଆନଙ୍କ ରାଜୁତି ଏବେ ବି ଚାଲୁଛି, ଆଉ ନବୀନଙ୍କ ସହ ସାକ୍ଷାତ ଆଦୌ ସମ୍ଭବ ହେଉନି। ଯେତେବେଳେ କି ନବୀନ ଯେ ଜଣେ ଭଲ ନେତା, ଭଲ ମୁଖ୍ୟମନ୍ତ୍ରୀ ଏବଂ ନବୀନ ଓଡ଼ିଶାର ବିନ୍ଧାଣୀ ଗଲା ୨୪ ବର୍ଷରେ ବହୁବାର ପ୍ରମାଣିତ କରିସାରିଛନ୍ତି। ହେଲେ ଯିଏ ରାଜ୍ୟ ତୁଲାଇବାରେ ଏତେ ବଡ଼ ଭୂମିକା ନେଇପାରିଲେ, ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇପାରିଲେ, ଆଉ ଓଡ଼ିଶାକୁ ନମ୍ବର ୧ କରିଥିବା ନବୀନ ଏବେ ନିଜ ଦଳକୁ ଠିକ୍ ବାଟକୁ ଆଣିପାରୁନାହାନ୍ତି। ତେବେ ସମାନ କଥା ପ୍ରଶ୍ନ ଉଠିଛି, ପୂର୍ବରୁ ଓଡ଼ିଶାକୁ ନବୀନ ଚଳାଉଥିଲେ ନା ଆଉ କିଏ? ନବୀନ ଏମିତି କି ପଦକ୍ଷେପ ନେଲେ ବାଟବଣା ବିଜେଡି ଏବଂ ବିଜେଡିର ନେତାମାନେ ପୁଣି ଟ୍ରାକକୁ ଫେରିବେ? ଏବେ ଯାଇ ନବୀନ ଏତେ ନୀରବ କାହିଁକି? ବବି ପାଣ୍ଡିଆନଙ୍କୁ ନେଇ ବିଜେପି ଯେତେ ପ୍ରଚାର କରୁଛି, ପଦ୍ମ ଦଳର ସଦସ୍ୟ ସଂଖ୍ୟା ଏବଂ ନେତା ସଂଖ୍ୟା ଢେର ମାତ୍ରାରେ ବଢ଼ି ଚାଲିଛି। ହେଲେ ନବୀନ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଘୋଷଣା କଲେନି, ୨୪ ନିର୍ବାଚନ ହାରିଗଲେ କାହିଁକି, କେମିତି ହାରିଗଲେ ଓ କାହା ପାଇଁ ହାରିଗଲେ? ଏହା ପୂର୍ବରୁ ତାଙ୍କ ଦଳର ନେତାମାନେ କରୁଛନ୍ତି ଇମୋସନାଲ ବ୍ଲାକମେଲିଂ। କାଳେ ନବୀନ କିଛି କାର୍ଯ୍ୟାନୁଷ୍ଠାନ ନେଇ ଦଳରେ ଅକର୍ମଣ୍ୟ ନେତାମାନେ ଖାଲି ନବୀନଙ୍କ ଗୁଣଗାନ କରୁଛନ୍ତି, ପରେ ନିଜ ସୁବିଧା ଦେଖି ଦଳ ଛାଡ଼ି ପଳାଉଛନ୍ତି। ଏବେ ଏବେ ନିକଟରେ ସୁନନ୍ଦା ବିଜେଡି ଛାଡ଼ି ପଳାଇଲେ। ଶୁଣାଯାଉଛି ଯେ ଆସନ୍ତା ୬ ତାରିଖରେ ପଦ୍ମ ଧରିବେ। ଏଥିପାଇଁ କୁଆଡ଼େ ସୁନନ୍ଦା ବିଜେଡି ହାଇକମାଣ୍ଡଙ୍କ ସହ କଥା ହୋଇସାରିଛନ୍ତି। କିନ୍ତୁ ଏଥର ତାଙ୍କୁ ବରୀରୁ ଟିକଟ ମିଳିଲାନି ବୋଲି ସେ ଦଳ ଛାଡ଼ିବାର କାରଣ କହୁନାହାନ୍ତି, ଓଲଟା ଅଭିଯୋଗ ଆଣୁଛନ୍ତି, ଯାହାକି ପୁରୁଣା ନେତାମାନେ କହି ଆସୁଥିଲେ। ତାହା ହେଲା ବିଜେଡି ଏବେ ବି ନବୀନଙ୍କ ନିୟନ୍ତ୍ରଣରେ ନାହିଁ। ଏଭଳି ଅଭିଯୋଗ ଭିତରେ କେତେ ସତ କେତେ ମିଛ ରହିଛି, ତାହାର ସଫେଇ ଦେବାକୁ ବିଜେଡି ସୁପ୍ରିମୋ କେବେ ଚେଷ୍ଟା କରିନାହାନ୍ତି। ବ୍ରହ୍ମା ବିଳିବିଳେଇଲେ ବେଦ ଯେମିତି, ଏଠି ନବୀନଙ୍କ ନୀରବତାକୁ ଦଳ ଛାଡ଼ୁଥିବା ନେତାମାନେ ଅସହାୟ ଆକାରରେ ସଜାଉଛନ୍ତି, ଯାହା କେବଳ ବିଜେଡି ପାଇଁ ନୁହେଁ, ନବୀନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତଥାପି ନବୀନ ନୀରବକୁ ହିଁ ମନ୍ତ୍ର କରିଛନ୍ତି, ଆଉ ସେହି ନୀରବତାକୁ ନବୀନ ଷ୍ଟ୍ରାଟେଜି କହି ଦଳର ଛାମୁଆ ନେତାମାନେ ନା କିଛି ଭବିଷ୍ୟତ ପ୍ଲାନ୍ କରୁଛନ୍ତି, ନା ନବୀନଙ୍କ କଥା ଠିକ୍ ସେ ମାନୁଛନ୍ତି। କିଏ କେଉଁଠୁ ହାରିଲେ ତର୍ଜମା କରିବା ବଦଳରେ ବବି ପାଣ୍ଡିଆନଙ୍କ ଆସନକୁ ହାସଲ କରିବା ପାଇଁ ପ୍ରାୟ ନେତା ଲାଗି ପଡ଼ିଛନ୍ତି, ଯେଉଁ କାରଣରୁ ବିଜେଡି ଭିତରେ ତିନୋଟା ଦଳ ହୋଇସାରିଲାଣି। ଯଦି ଗୋଟିଏ ନବୀନଙ୍କର, ଅନ୍ୟ ଦୁଇଟି ବବି ପାଣ୍ଡିଆନଙ୍କର। ବବି ଓ ପାଣ୍ଡିଆନଙ୍କର ଗୋଷ୍ଠୀ ନିଜ ବିରୁଦ୍ଧରେ ଆଦୌ କିଛି ଶୁଣିବାକୁ ବରଦାସ୍ତ କରୁନାହାନ୍ତି, ଯେଉଁ କାରଣରୁ ଆଉ ଗୋଟିଏ ଗୋଷ୍ଠୀ ନବୀନଙ୍କୁ ଭଲ କହୁଥିଲେ ମଧ୍ୟ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି। ଯେତେବେଳେ କି ନା ନବୀନ, ନା ପାଣ୍ଡିଆନ, ନା ପ୍ରଣବ ଦାସ କେହି ବି ତାଙ୍କୁ ରୋକିବାକୁ ଚେଷ୍ଟା କରିନାହାନ୍ତି। ଯଦି ଏମିତି ଚାଲେ, ତାହେଲେ ନିକଟରେ ଅମର ଶତପଥୀଙ୍କ କଥା ସତ ହେବ ଆଉ ବିଜେଡି ମାଟିରେ ମିଶିଯିବ। ଗୋଟିଏ ବଡ଼ ସିଗ୍ନାଲ ଥିଲା, ସେ ସେବେଠୁ ସୂଚାଉଥିଲେ, ଦଳ ଯଦି ସତରେ ଏମିତି ଚାଲିଥାଏ ତେବେ ବିଜେଡିରେ କେହି ରହିବେ ନାହିଁ। ନିକଟରେ ୨ ଜଣ ସାଂସଦ ବିଜେଡି ଛାଡ଼ି ବିଜେପି ପଳାଇଲେ। ବାକି ୭ ଜଣ ମଧ୍ୟରୁ ୩ ସାଂସଦ ବିଜେଡି ଛାଡ଼ି ବିଜେପି ପଳାଇବେ। ଏହିଭଳି ଏକାଧିକ ଉଦାହରଣ ସବୁବେଳେ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି, ଖାସ୍ କରି ବିଜେଡିକୁ ଭଲ ପାଉଥିବା ଜନତା ଏବଂ ନବୀନଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଥିବା ତାଙ୍କ ସମର୍ଥକ।
ସମସ୍ତେ ଭାବିବାକୁ ବାଧ୍ୟ ହେଉଛନ୍ତି, ରାଜ୍ୟ ଚଳାଉଥିବା ନବୀନ ପଟ୍ଟନାୟକ ଦଳ ଚଳାଇବାରେ ଆଉ ସକ୍ଷମ ନୁହନ୍ତି। ଅନ୍ୟପଟେ ଗୁଜବ ଏମିତି ଉଠିଲାଣି, ନବୀନ ପଟ୍ଟନାୟକ କୁଆଡ଼େ ଭୁବନେଶ୍ୱର ଛାଡ଼ିବାର ବ୍ୟବସ୍ଥା କଲେଣି। ବିଜେପି ଯେମିତି ତାଙ୍କ ଚାରିପଟୁ ଧୀରେ ଧୀରେ ଘେରୁଛି, ତାଙ୍କ ସୁରକ୍ଷା ହଟାଇ ନେଉଛି। ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଥିଲେ ସୁଦ୍ଧା ତାଙ୍କୁ ଉଚିତ ସମ୍ମାନ ମିଳୁନାହିଁ। ଆଉ ବିଜେଡ଼ିରେ ବାରମ୍ବାର କଳହ ଆଉ ଅମାନିଆଙ୍କ କାଣ୍ଡ ନବୀନଙ୍କୁ ଅଣନିଶ୍ୱାସୀ କରିଦେଲାଣି। ତେଣୁ ସେ ପୂର୍ବପରି ଦିଲ୍ଲୀ ଫେରିଯିବେ ବୋଲି କଥା ଉଠୁଛି। ହେଲେ ନବୀନଙ୍କ ନୀରବତା କହିଦେଉଛି, ଆଗକୁ ସେ ବଡ଼ ଝଡ଼ କରିବେ। କିନ୍ତୁ ସେ ଝଡ଼ କେବେ ବହିବ ଆଉ ସେଥିରେ ବିଜେପି କେତେ କ୍ଷତି ସହିବ, ତାହା ଯେତେ ଅସ୍ପଷ୍ଟ ସେତେ ବଡ଼ ପ୍ରଶ୍ନ ମଧ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।